ମୁସଲିମ ଯୁବକଙ୍କୁ ହିନ୍ଦୁ ଯୁବକଙ୍କ ଆକ୍ରମଣ। ଗତକାଲି ସନ୍ଧ୍ୟା ସମୟରେ ମୁସଲିମ ଯୁବକଙ୍କୁ ଜୟ ଶ୍ରୀରାମ କହିବାକୁ ବାଧ୍ୟ କରିଥିଲେ ହିନ୍ଦୁ ଯୁବକ। କିଛି ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳିପଦାଠାରେ। ପୋଲିସ ଦ୍ୱାରା ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସୂଚନା ମୁତାବକ, ମେଣ୍ଢାପଡ଼ା ଗ୍ରାମର ଦୁଇ ଜଣ ମୁସଲମାନ ଯୁବକ ସନ୍ଧ୍ୟା 7ଟା 25 ମିନିଟ୍ ସମୟରେ କାଳିପଦାରୁ ମେଣ୍ଢାପଡ଼ା ଯାଉଥିବା ବେଳେ ଜଗତିପୁର ଛକ ନିକଟରେ 7ରୁ 8 ଜଣ ହିନ୍ଦୁ ସମ୍ପ୍ରଦାୟର ଯୁବକ ତାଙ୍କ ବାଇକ୍କୁ ଅଟକାଇ ଜୋର ଜବରଦସ୍ତ ଜୟ ଶ୍ରୀରାମ କହିବାକୁ ବାଧ୍ୟ କରିଥିଲେ। ତା ସହ ପ୍ରବଳ ମାଡ଼ ମାରିବା ସହ ସେମାନଙ୍କ ନିକଟରୁ 13,000 ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଗୁରୁତର ଯୁବକଙ୍କୁ ବାଲିଆପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରି ରାତି ଅଧରେ ମୁଖ୍ୟ ଅଭିଯୁକ୍ତ ଗୁଟାମୁଳି ଗ୍ରାମର ମଙ୍ଗଳ ଜେନାଙ୍କ ପୁତ୍ର ଜୟଦେବ ଜେନାଙ୍କୁ ଗିରଫ କରି ମାମଲା ରୁଜୁ କରି କୋର୍ଟ ପଠାଇଥିବା ଜଣାପଡ଼ିଛି।
ରିଆସତ ଅଲି। ମୁଁ ଆଉ ମୋ ସାଙ୍ଗ ଆସିଥିଲେ ATM ପଇସା ଉଠିବା ପାଇଁ। ତାପରେ ଆସିଲା ପରେ ବାଟରେ ଆମେ କାଳିପଦା ରିଟର୍ଣ୍ଣ ଗଲା ପରେ ସେଠି ଜଗତିପୁର ଛକ ପାଖରେ, ଭୂତପଡ଼ା ଘର ପାଖରେ 20-30 ଜଣ ଟୋକା ରୁଣ୍ଡ ହେଇକି ଥିଲେ। ଗୋଟେ ଗାଡ଼ି ଛିଡ଼ା ହେଇଥିଲା, ସେମାନେ ଛିଡ଼ା ହେଇଥିଲେ। ତାପରେ ଆମେ ଗାଡ଼ି ସ୍ଲୋ କଲା ପରେ ଆମେ କହିଲେ, "ପଠାଣ ନା?" "ହଁ।" କିସ ହେଲା? ତାପରେ କହିଲେ, "ଜୟ ଶ୍ରୀରାମ କହ।" ମୁଁ ନା, ମୁଁ କହିବିନି। ତାପରେ ତାଙ୍କ ଲୋକ କିଏ ଦେବାଶିଷ କହିଲା, "ମାର ଶଳାକୁ।" ତାପରେ ମୋ ସାଙ୍ଗ କହିଲେ, "ଗାଡ଼ି ସ୍ପିଡ଼ କରି ପଳେଇଯା।" ତାପରେ ଆମେ ପଳେଇ ଆସିଲେ। ସାତ ଆଠଟା ବାଇକ୍ ଥିଲେ, 20-30 ଜଣ ଥିଲେ ସେମାନେ। ତାପରେ ଆସିକି ଜଗତିପୁର ମହାଦେବ ମଣ୍ଡପ ଆମେ ପଇସା ଉଠତେ ଛିଡ଼ା ହେଲେ। ଅଚାନକ ଆସିକି ଗାଡ଼ି ଆଗରେ ଛିଡ଼ା କରିଦେଇକି, ମୁଁ ଦୋକାନକୁ ପଶୁନି ପଇସା ଉଠିବା ପାଇଁ, ପଛକୁ ଟାଣି ଦେଇକି ମୋତେ ପିଟା ପିଟା ମାରିଲେ। କହିଲେ, "ଜୟ ଶ୍ରୀରାମ କହ, ଏଇଟା କହ, ସେଇଟା କହ, ପାକିସ୍ତାନ କରିଦେବା।" ଆଉ ଗୋଟେ ଜାଗା ନା କହିଲେ, କହିଲେ, ସେଇଟା ଭାବିଛୁ ନା, ଏଇଟା ଗୋଟେ ରାତିରେ ସବୁ କରିଦେବା, ଡେଲି ଗୋଟେ ଗୋଟେ ମାରୁଛୁ ଆମେ। ଏଇସବୁ କଲା ପରେ ତାପରେ ମୋ ସାଙ୍ଗ ମୋତେ ଛଡ଼େଇ ଛୁଟା ନେଇକି ଏଠି।
ମୋ ନାଁ ଏସ୍ କେ ଫରିଦୁଦ୍ଦିନ, ଘର ମେଣ୍ଢାପଡ଼ା। ଆମେ ଦୁଇ ସାଙ୍ଗ ଆମେ ଆସୁଥିଲେ। ଆମେ ATMକୁ ଯାଇଥିଲେ କାଳିପଦା। କାଳିପଦାରୁ ଫେରୁଥିବା ବେଳେ ସେମାନେ ଆମକୁ ଜଗତିପୁର ପାଖରେ ଗୋଟେ ସେମାନେ ଗାଡ଼ିକୁ ଅଟକେଇଥିଲେ। ଆଉ ଏମାନେ ବି କମ୍ ସେ କମ୍ 20-25 ଜଣ ପୁରା ରାସ୍ତାକୁ ମାନେ କଭର୍ କରିକି ଥିଲେ। ତ ତା ମଝିରେ ଯାହା ହାଲକା ହାଲକା ଫାଙ୍କା ଥିଲା, ଆମେ ତାରି ଭିତରେ ଦେଇକି ଆସୁଥିବା ବେଳେ ଏମାନେ ଆମକୁ ହଠାତ୍ କହିଲେ ଯେ ମୋ ପଛରେ ଯାଉ ଜଣେ ଛୁଆ ବସିଥିଲା ରିଆସତ ଅଲି, ତାକୁ କହିଲେ ଯେ ପଠାଣ ନା କିସ? ତ ସେ ସାଲି କହିଲେ ହଁ। ସେମାନେ ବେଶୀ ଥିଲେ ତ ସେ କିଛି ନାହିଁ, କହିଲେ ହଁ। ତାପରେ ଏମାନେ ତାକୁ କହିଲେ, ଜୟ ଶ୍ରୀରାମ କହ, ଗାଡ଼ି ଅଟକିବ ତ ଜୟ ଶ୍ରୀରାମ କହ। ତ ଆମେ ସେଠୁ ପଳେଇ ଆସିଲେ ଗାଡ଼ି ରେସ୍ କରି। ସେମାନଙ୍କ ନାଁ, ଜଣଙ୍କ ନାଁ ଥିଲା ଜୟଦେବ, ଆଉ ଜଣଙ୍କ ନାମ ଗାଲୁଆ ଧନଞ୍ଜୟ ଜେନା। ଆହୁରି ତାଙ୍କର ସାଙ୍ଗମାନେ ଥିଲେ। ତ ସେମାନେ ଆସିକି ଆମକୁ, ଆମେ ଯେମିତି ଗାଡ଼ି ଠିଆ କରିକି ଦୋକାନ ଭିତରେ ପଶୁଥିଲେ, ସେଇ ସମୟରେ ସେମାନେ ଆମକୁ ଆସିକି ଧରିନେଲେ। ଧରି ନେଇକି ସେ ମୁଁ ଯେମିତି ସେ ଛୁଆକୁ ଯେମିତି ଧରି ନେଇକି ପିଟା ଆରମ୍ଭ କଲେ, ତ ମୁଁ ଯେମିତି ତାଙ୍କୁ ଛଡ଼େଇତେ ଗଲି, ସେମାନେ ହିଁ ମୋତେ ଧକ୍କା ମାରିକି ପେଲିଦେଲେ। ହେଲେ ମୁଁ ଆଉ ସେମାନେ ତାକୁ ତିନି ତିନି ଜଣ ଜଳିଗଲା ବେଳକୁ ମୁଁ ଆଉ ଯାଇପାରିନି ତା ପାଖକୁ। ତାପରେ ତାକୁ ପିଟାପୁଟି କଲେ। ସେଇଠି ସେଇ ଦୋକାନର ଦୁଇ ତିନି ଜଣ ଲୋକ ଥିଲେ, ସେମାନେ ଆସିକି ତାକୁ ଛଡ଼େଇଲେ। ଛଡ଼େଇଲା ପରେ ସେମାନେ ପଳେଇଗଲେ, ଆମେ ଘରକୁ ଆସିଲୁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।